ରାସ୍ତା ଉପରେ ଉଠା ଦୋକାନୀ, ଖତ ଖାଉଛି ଭେଣ୍ଡିଂ ଜୋନ୍। 8 ବର୍ଷ ହେଲା ନିର୍ମାଣ ହୋଇଛି, ହେଲେ କାମରେ ଲାଗୁନି। 2017ରୁ କେନ୍ଦ୍ରାପଡ଼ା ପୌରସଂସ୍ଥା ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଭେଣ୍ଡିଂ ଜୋନ୍। ତିନିମୁହାଣୀରେ ରାସ୍ତାକଡ଼ରେ ବସୁଥିବା ବ୍ୟବସାୟୀଙ୍କୁ ଏଠାରେ ଥଇଥାନ କରାଯାଇଥାନ୍ତା, ହେଲେ ଏବେ ଯାଏଁ ଏହା ବ୍ୟବସାୟୀଙ୍କ କାମରେ ଲାଗିନି। ବିଦ୍ୟୁତ୍ ସଂଯୋଗର ଅବହେଳା ଏବଂ ଘରଗୁଡ଼ିକ ଛୋଟ ହୋଇଥିବାରୁ ବ୍ୟବସାୟୀ ବି ଏଠାରେ ବେପାର ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଏବେ ତ ଆଉ ସେ ବ୍ୟବହାର ଉପଯୋଗୀ ନୁହଁ, କାରଣ ସେ ଗଳି ଗଳି ଗଲାଣି, ସେ ମାନେ ଅଳିଆ ଗଦାରେ ପରିଣତ ହେଇଗଲାଣି। ତେଣୁକରି ଏ ଭେଣ୍ଡିଂ ଜୋନ୍ ଅଳିଆକୁ ହଟେଇକି ସେଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ତିଆରି କରନ୍ତୁ, ଯାହାଫଳରେ କି ଯେଉଁ ଦୋକାନୀ ଗୁଡ଼ିକ ରହିବ ତା ଦେହରୁ ସେ ଟିକସ ମଧ୍ୟ ଆଦାୟ କରିପାରିବେ ମ୍ୟୁନିସିପାଲିଟି ଏବଂ ଦୋକାନୀମାନେ ବି ଲାଭବାନ ହେଇପାରିବେ ସେଠି ବ୍ୟବସାୟ କରି।
ଭେଣ୍ଡି ଜୋନ୍ କିଛି ଅବସ୍ଥା ନାହିଁ। ତା ବା ଗୋଡ଼ ପକେଇଲା ବେଳକୁ ଠକିନା ଛାଡ଼ି ଯାଉଛି। ହଁ ନା, ଗୋଡ଼ ପକେଇଲେ ଠକିନା ଛାଡ଼ି ଯାଉଛି। ଆଉ ତା କ'ଣ କରିବ? ତା ଦେହରେ ପାଣି ବାଲ୍ଟି ରଖିପାରିବ କି କ'ଣ କରିବ?
ଲୋକ ନେଲେନି କି? ବନ୍ଦ କାହିଁ ରହିଲା ସବୁ?
ଲୋକ ନେଲେନି ନା, ସିଏ ଆସି ଦେଖିଦେଲା, ଇଏ ଦେଖିଦେଲା, ତାପରେ ଏଇ ଗଡ଼ି କନ୍ଦି ଲାଇନ୍ ଫାଇନ୍ ଭଲ ସୁବିଧା ନାହିଁ, ଭଲ ମନ୍ଦ ନାହିଁ, ଆଉ ନେବ କିଏ ତାକୁ? ଟୋଟାଲ ତ ଆଁ ପାଁ କରିକି ତ ଗାଡ଼ ଫାଡ଼ ହେଇଗଲି, ଆଉ କେଉଁଠି ଭୁସି ହେଲି, କେଉଁଠି ପଶିଗଲି, କେଉଁଠି ଇଏ ହେଇଗଲି, କେଉଁଠି ଗୋଡ଼ ଭାଙ୍ଗି। ତାପରେ ପଛରେ ଆସିକି ରିପା ରିପି କାମ କରୁଥିଲେ, ଭଲ ମନ୍ଦ କରୁଥିଲେ, ତାପରେ ଯୋଉ କଥାକୁ ସେ କଥା।
ଅନ୍ୟପଟେ ତିନିମୁହାଣୀ ଅଞ୍ଚଳରେ ଶତାଧିକ ଉଠା ଦୋକାନୀ ଜୀବନକୁ ବାଜିରେ ଲଗାଇ ରାସ୍ତାକଡ଼ରେ ବ୍ୟବସାୟ କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପୌରାଧ୍ୟକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କୁ ଭେଣ୍ଡିଂ ଜୋନ୍ର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଅର୍ଥ ବରାଦ କରାଯାଇଛି। ଟଙ୍କା ଆସିଲେ କାମ ଆରମ୍ଭ ହେବ।
ସରକାରଙ୍କୁ ଆମେ ଚିଠି କରିଛୁ, ଭେଣ୍ଡିଂ ଜୋନ୍ ବାବଦରେ ଆମକୁ ଯଦି ସେ ଫଣ୍ଡସ୍ ଯୋଗାଇବେ, ଆମେ ପୁଣି ସେଗୁଡ଼ିକ ଭାଙ୍ଗି ନୂତନ ଭାବରେ ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର କାଉନସିଲ୍ ରିଜଲ୍ୟୁସନ୍ ମଧ୍ୟ କରାଯାଇଛି।
ତେବେ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ କରି କାହା ସ୍ୱାର୍ଥରେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।